ଜୟ ଜଗନ୍ନାଥ ସାଙ୍ଗମାନେ। ରିଟାୟାରମେଣ୍ଟ ପରେ ସମୟ କେମିତି କଟାଯାଏ, ଆଙ୍କଠାରୁ ଶିଖିବା କଥା। ସିଏ ତ ବାଗାନଟିଏ କରିଛନ୍ତି ତାଙ୍କର ବଗିଚାରେ, ତେଣୁ ସିଏ ତାଙ୍କର ସେଇଠି ସମୟ କାଟି ଦିଅନ୍ତି ଆଉ ମୁଁ ମୋର ମର୍ଣ୍ଣିଂ ୱାକ୍ ଆଉ ୟୋଗାରେ।
ବାବା ତ ଦେଖା ଯାଉନାହାନ୍ତି।
ଆଜି ୟୋଗା କଲିନି, ତେଣୁ ସକାଳୁ ସକାଳୁ ବାହାରି ଗଲୁ ମର୍ଣ୍ଣିଂ ୱାକ୍କୁ। ମର୍ଣ୍ଣିଂ ୱାକ୍ ବାସ୍ କଦଳୀ କାଟିବାକୁ। ସେ ପାଚି ଯାଇଛି ପ୍ରାୟ, ଆଉ କିଛି ଦିନ ପରେ ପାଚିଯିବ ଟୋଟାଲି। ତେଣୁ ଆମେ ଭାରତ ବିଲା ଭିତରେ ଚାଲି ଚାଲି ଚାଲିକି ପହଞ୍ଚିଲୁ ଆମ ବାଗାନରେ। ସେଠି କଦଳୀଟି ପୁରାପୁରି ହେଇଯାଇଥିଲା। ମାଙ୍କଡ଼ ବି ଦଳେ ଆସିଥିଲେ, ଯୋଗକୁ ମାଙ୍କଡ଼ ଖାଇନାହାନ୍ତି ଅଖା ବନ୍ଧା ହେଇଥିବାରୁ। ଆଉ ଦୁଇଟା କଦଳୀ ବି ମଧ୍ୟ ପଡ଼ିଛି। ଇଏ ଦେଶୀ କଦଳୀ। କଦଳୀ ଛଡ଼ା ଏ ଭିତରେ ମୁଁ ଜହ୍ନି, ଭେଣ୍ଡି, ଝୁଡ଼ୁଙ୍ଗ ଏସବୁ ପନିପରିବା ଇଏ କରିଥିଲେ ଆଉ ତାକୁ ଆଣିକି ଦିଅନ୍ତି, ତାକୁ ମଧ୍ୟ ତରକାରୀ ହେଇଛି। ମାଙ୍କଡ଼ ସକାଶେ ଇଏ ଜରିଟି ବନ୍ଧା ହେଇଥିଲା, ବର୍ତ୍ତମାନ କାଢ଼ିବାକୁ ଟିକେ କଷ୍ଟ ହେଉଛି। ଏ ଚେଷ୍ଟା ଚଲେଇଛନ୍ତି, ଆଉ ଟିକେ ସମୟ ପରେ କଟା ହେବ। ଆଉ ମୁଁ ବିନା ହେଲ୍ପରେ ହେଇପାରିବ ନାହିଁ, ତେଣୁ ସେ ଲାଗି ପଡ଼ିଲେ। ଦେଖନ୍ତୁ କେତେ ସୁନ୍ଦର କଦଳୀଟି। ଇଏ ତ ଛୋଟ ବାଗାନଟିଏ, ଆଗକୁ ଚେଷ୍ଟା କରୁଛୁ ଟିକେ ବଡ଼ ବାଗାନଟିଏ, ଏଇସବୁ ଆହୁରି ଟିକେ ଫସଲ ଅଧିକା ଲଗେଇବୁ ଆଉ ସେଇଥିରେ ସମୟ କେମିତି ବିତେଇବୁ। ତେଣୁ ଆଜି ଲାଗିଗଲୁ ତ ଏଇଥିରେ, ତାପରେ ମଞ୍ଜା କଟା ହେବ।
ସେପଟେ
ଆଉ ଟୋଟାଲ ତିନିଟା କଦଳୀ କାନ୍ଦି ପଡ଼ିଛି, ଆଉ ଏଇଟା ତ ହେଇଯାଇଛି, ଆଉ ଦୁଇଟା କଦଳୀ କାନ୍ଦି ମଧ୍ୟ ବି ହେଇଛି ଆ ଭିତରେ। ସେ ଟିକେ ଟାଇମ୍ ଲାଗିବ, ମାସେ ଦେଢ଼ ମାସ ଆହୁରି ଟାଇମ୍ ଲାଗିବ, ଆଉ ସେ ତାକୁ ପରେ କଟା ହେବ। ବର୍ତ୍ତମାନ ମୁଁ ଯାଇକି ତାଙ୍କୁ ଟିକେ ସାହାଯ୍ୟ କରିବି, ନ ଧରିଲେ ସେ ଇଏଟା କାଟି ପାରିବିନି। ଦେଖନ୍ତୁ, ସେ ଦେଖାଉଛନ୍ତି ଜହ୍ନିକୁ, କହୁଛନ୍ତି ଟିକେ ଫଟୋ ଉଠେଇଲ, ଟିକେ ଜହ୍ନିଟା ଏଇଠି ଦେଖେଇଲ। ବହୁତ ବଡ଼ ଜହ୍ନି ବି ହେଇଛି ସେଇଟା।
ସବୁ ଜହ୍ନି। ଏପଟେ ଗୋଟେ ଜହ୍ନି ହେଇଛି ଛୋଟଟେ, ଏଇଟା ବଡ଼ ହେଇନି। ଏଠି କଖାରୁ ଗଛ ଲାଗିଛି, ଏଠି କଖାରୁ ଗଛ ଲାଗିଛି। ଏଇଟା କୁନି ଜହ୍ନିଟା ଏଇଟା ହେଇଛି ଏଇଟା।
ଏ ବୟସରେ କିଛିଟା ପ୍ରୟାସ କରୁଛି, ତେଣୁ ଆପଣମାନଙ୍କ ସହଯୋଗ ନିହାତି ଦରକାର। ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ନା କଦଳୀ ଗଛ କଟା
ତେଣୁ ହେଲେ କିଛିଟା ଆଗକୁ ବଢ଼ିପାରିବି। ଆଉ ମୋ ପ୍ରୟାସ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟସରେ ଜଣାଇବେ। ଆପଣମାନଙ୍କର ଆଶୀର୍ବାଦ ଆଉ ଶୁଭେଚ୍ଛା ମୁଁ ନିତାନ୍ତ ଆବଶ୍ୟକ। ଆଉ ଯାହା ଯାହା କିଛି ଜାଣିଛି, ଯେମିତି ରୋଷେଇ ଟିକେ ଜାଣିଛି, ଆଉ ଗାର୍ଡ଼େନିଂ ଜାଣିଛି, ସିଲେଇ ମଧ୍ୟ କିଛିଟା ଜାଣିଛି, ଆଉ ଘର ସଜେଇବାକୁ ତ ମୋତେ ବହୁତ ଭଲ ଲାଗେ।
ଏଇଠି ଗୋଟେ ଭେଣ୍ଡି ହେଇଛି। ଭେଣ୍ଡି ଗଛ ବଡ଼ ହେଇଗଲାଣି, ଆଉ ଅଳ୍ପ ଭେଣ୍ଡି ବାହାରୁଛି। କାନ୍ଦି। ହଁ। ମୁଁ କଦଳୀ କାନ୍ଦିରେ ଚୋଟ ପକଉଛି। କଦଳୀ ନିଅ। ପଡ଼ିଗଲା। ହଁ, ହଉ ହେଲା, କିଛି କଥା। ଦେଖ, କଦଳୀ କାନ୍ଦି ପଡ଼ିଯାଇଛି। ଦେଖି କଦଳୀ କାନ୍ଦି ବଢ଼ିଆ ହେଇଛି କଦଳୀ କାନ୍ଦି।
ହେଲା, କ୍ଷୀର ପଡ଼ିଯିବ।
ବୁଝିଲି, ତମେ କୁହ ନା କିଛି, ମୁଁ ସେଇ ଡ୍ରେସ୍ କଦଳୀ କାନ୍ଦି।
ହେଲା।
ଫଟୋ। ମଞ୍ଜା କଟା ଚାଲିବ। ମଞ୍ଜା ରେସିପି ମଧ୍ୟ ଆପଣମାନଙ୍କୁ ଦେଖେଇବି, ବହୁତ ଟେଷ୍ଟି। ଦୁଇ ତିନିଟା ଚାରିଟା ଖଣ୍ଡେ ଆଇଟମ୍ ହେଇଯିବ ମଞ୍ଜାରେ କେବଳ। ମଞ୍ଜା କଟଲେଟ୍, ମଞ୍ଜା ରାଇ, ମଞ୍ଜା ଡାଲମା ଆଉ ମଞ୍ଜା ଗୋଟା ଭଜା, ଚାରି ରକମ ଆଇଟମ୍ କରିପାରିବି। ଏଇଥିରେ ଡଙ୍ଗା କରିଥାନ୍ତେ, କଦଳୀ ପାଟୁକା ଖଣ୍ଡେ ରଖିବ, ଡଙ୍ଗା କରିବା ଖଣ୍ଡେ ଆଣିବ ତ ଡଙ୍ଗା ବନେଇବା। ଦେଖନ୍ତୁ କେମିତି ଧାନ ଗଛ ମୋର କ୍ଷେତରେ ଲହରଉଛି। ଦେଖନ୍ତୁ, ଆକୁ ଦୁଇ ଚାରି ବୁଦା ଲଗା ହେଇଯାଇଛି, ସିଏ ଲକ୍ଷ୍ମୀ ପୂଜାରେ ଲାଗିବ। ଦେଖନ୍ତୁ, ମୋର ଏଇ ଜାଗାରେ ଫଟୋ ଉଠେଇଦେବ। ଗୁରୁବାର ମାଣବସାରେ ଲାଗିବ। ହେଇଯାଇଥିବ, ଏଠି ବାହାରିଗଲାଣି। ଆମ ଭାରତ ଭିଲା ଭୁବନେଶ୍ୱର। ସେପଟେ ଦେଖନ୍ତୁ, ମେଟ୍ରୋ ଦେଖାଯାଉଛି। ମେଟ୍ରୋ ଦେଖାଯାଉଛି, ମେଟ୍ରୋ ଦେଖାଯାଉଛି। ଏଇଟା ମୋ ବାଗାନ, ଛୋଟ ବାଗାନ, କୁନି ବାଗାନ। ଏପଟେ ସିମ୍ଫୋନି ମଲ୍ ବି ଦେଖାଯାଉଥିଲା, ଏବେ ଟିକେ ଏଇ ଟାୱାର ସକାଶେ ଆଉ ଦେଖାଯାଉନି। ଆସିଲ। ବର୍ତ୍ତମାନ ମୁଁ ମଞ୍ଜା ନେଇ ଘରକୁ ଯାଉଛି। ଇଏ ନେଇକି ଆସିବେ କଦଳୀଟା, ଆଉ ମୁଁ ତ ବୋହିକି ଆଣିପାରିବିନି।
ବହୁତ ଡେରି ହେଇଗଲାଣି, ତେଣୁ ଘରକୁ ଯାଇ ଫେର ରୋଷେଇବାସ କରିବି, ଗାଧେଇବି, ଠାକୁର ପୂଜା କରିବି, ରୋଷେଇ କରିବି, ଏସବୁ କାମ ଅଛି। ଘରେ ପହଞ୍ଚିଗଲି।
ଆଣିଥିଲୁ, ମତେ ଦେଇନୁ।
ଏଇ ଭାବନା ନେଇଗଲା।
ଭାବନା ନେଇଗଲା। ଆଉ ଭାବ କାହିଁ ଆସିନି?
କାମ କରୁଛି।
ହେଇଛି ଭଲ ଭଲ ମଞ୍ଜା ହେଇଛି ଆମର। କଦଳୀ ବି ଆସିବ। କଦଳୀ ପାଚିଲେ ତତେ ଦେବି।
ଭଲ ମଞ୍ଜା। ଭଲ ମଞ୍ଜା।
Thank you, bye bye.